ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବାହାଘର କାର୍ଡ଼ ବଣ୍ଟା ଆଉ ଗୁଆ ବଣ୍ଟା ବୁଲାବୁଲି ଚାଲିଛି। କାଲି ବଣ୍ଟିର ମୋର ଆସିଥିଲୁ ମାମୁଁ ଘର, ଯେମିତି ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଲେ, ରିସେଣ୍ଟ ଲାଷ୍ଟ ଭିଡ଼ିଓ। ଆଉ ଏବେ ଆମେ ଏଇଟା ପିତିରିର ଜଷ୍ଟ ପଛକୁ ଅଛୁ ଆଉ NH ସାଇଡ଼୍ରେ ଛିଡ଼ା ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ନାହିଁ, ସକାଳୁ ସବୁ ଜିନିଷ ଜଲ୍ଦି ଜଲ୍ଦିରେ ହେଉଛି, ଆପଣମାନେ ବୁଝିପାରୁଥିବେ ସବୁ ସିଚୁଏସନ୍। ଏବେ ମୁଁ ଚାଲିଲି ଅନୁଗୁଳ ଦେଇ ଘରକୁ ଆଉ ସବୁଆଡ଼େ ଦେଇ ଦୁଆକି ରିଟର୍ନ କରିବି ଆଜି ପୁଣି ଘରକୁ ଯାଜପୁର। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବହୁତ ବୋବାଲ ହେବାକୁ ଯାଉଛି ଭିଡ଼ିଓ ଅନୁଗୁଳ ଏରିଆରେ, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ, ନା କ'ଣ ବଣ୍ଟି ବାବୁ? କ'ଣ କହୁଛ, ଥକି ଯାଇଛ?
ଆଖିରେ ଆଖି ନିଦ।
ଆଖିରେ ଆଖିଆ ନିଦ, ମନରେ ମନରେ କୁହ। ତ ଏଇଟା ଆପଣମାନେ ଦେଖିଯାଉଛନ୍ତି, ପିତିରି ଆଉ 1 କିଲୋମିଟର ରହିଲା। ଆଉ ଏଇଠି ଦେଖନ୍ତୁ, ପିତିରି 1 କିଲୋମିଟର। ପରଜଙ୍ଗ ଯଦି ଆମେ ରାଇଟ୍ ଲେଫ୍ଟ ଯାଉଛନ୍ତି ପରଜଙ୍ଗ, କାମାକ୍ଷାନଗର, ଢେଙ୍କାନାଳ, ତ ଆମକୁ ଏପଟ ଲାଇନ୍ ଯିବାର ଅଛି, ଅନୁଗୁଳ ଲାଇନ୍।
ଏମିତି ଯିବାର ଅଛି।
ଲେଫ୍ଟ ଗଲେ ସବୁ ଏଇଟା ପଡ଼ିବ, ରାଇଟ୍ ଗଲେ ଆମେ ଯିବା ଅନୁଗୁଳ ଲାଇନ୍। ଆଉ
ଓ ରାଇଟ୍ ଏଇଟା ଅଛି।
ଲେଖା ହେଇନି ନା, ମୁଁ କହିଦେଲି ସେଥିପାଇଁ। ଚାଲ। ତ ସାଙ୍ଗମାନେ, କଳମଛୁଇଁ ଏଣ୍ଟ୍ରି ମାର୍କେଟକୁ ଯିବା, କ'ଣ ଟିକେ କିଣାକୁଣି କରିବା, ତାପରେ ଦେଇ ଘରକୁ ଯିବା, କଥା ହେବା ଆଉ, ଠିକ୍ ଅଛି ନା? ଚାଲ। ଚାଲ ଚାଲ ଚାଲ, ଆସ। ସେ ପହଞ୍ଚିଲି ବହୁତ ଦିନ ପରେ, 3-4 3 ବର୍ଷ ଖଣ୍ଡେ ହେଇଯିବ। ଗୁଆଟେ ନେବ ବୋଲି ମାଡ଼ ନଜ, କିଏ କୋଉ ପ୍ଲେଟରେ ନବ, କଣ କରିବି ମୁଁ? ଏଇଟା ଆ ପରେ ପୁଣି ଆଉ ଗୋଟେ ଘର ରହିଲା ନା?
କାହା ଘର?
କମର ଯିବି, କମର ଖାଲି ତ ରହିଲା ଆଉ।
ଖୁସି ଘର ଗୁଆ ବନ୍ଧୁ।
ଖାଲି କହିଦବୁ ତାଙ୍କୁ।
ଖାଲି କହିବୁ।
ସିଏ ଆଉ କଣ ଇଏ କରିକି।
ଗୁଆ ବନ୍ଧୁ ଲଗେଇଲେ ସବୁଦିନ ପଚାରିବୁ। ଭବିଷ୍ୟତରେ ପଚାରି ପାରିବୁ ନ ପଚାରି ପାରିବୁ କଣ ଦରକାର?
ରେଡି।
କେତେଟା ଗୁଆ ଦିଅନ୍ତି? କେତେଟା ଗୁଆ?
ଗୁଆ ମୁଁ ଦେଇଛି 12ଟା। ମୁଁ ଆଉ ବାପାଙ୍କୁ ପଚାରିନି, ମୁଁ ଦେଇ ଚାଲିଛି 12ଟା 11ଟା ମୋ ମନ ଏଟା, କିନ୍ତୁ ତାର ଗୋଟେ ହିସାବ ଅଛି, ମୁଁ ସବୁଆଡ଼େ ଦେଇଛି। ବାପା ଏଇଟା କ'ଣ କହିଛନ୍ତି ମୋର ମନେ ନାହିଁ।
ସୋନ ଦେଇ ଘରକୁ କେତେଟା ଦେଲୁ?
ସୋନ ଦେଇ ଘରକୁ ଦେଇଥିଲି 12ଟା।
ଆମେ 12ଟା।
10ଟା ହଉଛି ଝିଅ ଜୋଇଁ ବନ୍ଧୁ ଘର 10ଟା, ଝିଅ ଜୋଇଁ ଏକ ଏକ ନା କ'ଣ ଦି ଗାଈ କ'ଣ ଏମିତି ଗୋଟେ କୁହନ୍ତି।
ଦି ଗାଈଟା କେତେଟା?
2ଟା, 12ଟା।
ହୁଁ।
ଆଁ? ଚାଲ।
ଯିବୁ ନା ପଳେଇବି?
ପଳେଇ ମୁଁ ଟିକେ ଜଲ୍ଦି ଗଲେ ସିନା। ମୁଁ ଯଦି ଏଇଠୁ ଲେଟ୍ରେ ବାହାରିବି, ପୁଣି ଯଦି ବର୍ଷା ପବନ ଆଇଲା।
ଆଇଁଷ ଖାଇଦେ ଆଜି।
ଶନିବାର ଆଇଁଷ ଖାଉନି ବା, ମୁଁ ଆକ୍ସିଡେଣ୍ଟ ହେଲା ଦିନଠୁ।
ଆଉ ତ ଦେଇ ସାଧା କରୁଛି, ସାଧା।
କଣ? ଫେରେଇ ଦେବୁ ଗୁଆ? ଫେରେଇ ଦେବୁ? ବନ୍ଧୁ ରଖିବନି ନା କ'ଣ?
ସିଏ କି ଗୁଆ ଫେରେଇବ? ମୁଁ ଯାହା କହିବି ନା ସିଏ।
ବାସ୍ ବାସ୍। ସାର୍, ଲଗ୍ନ ପରେ କୁଆଡ଼େ ଯିବା କଥା ନା, ମୁଁ ଆସିକି ଗୁଆ ଦେଇକି ଯାଉଛି। ତୁ ଧରିକି ନନା ଆସିଲେ କ'ଣ ଦରକାର ଏତେ ସୁନ୍ଦର ଶାଗ ପଖାଳ ଟିକେ ଖାଇ ଦେଇଥାନ୍ତୁ, ଶାନ୍ତିରେ ବାହାରିଥାନ୍ତୁ, ଯୋଉ ଖରା ହଉଛି।
ଶାଗ ବି କରିଥିଲି।
ହୁଁ।
ଯାହା ଦେଖିଦେବୁ ପୁରୁଣା କରିଥିଲି ଶାଗ, ଡାଲି, ସେ ଦହି, ହଁ।
ସବୁ ଜିନିଷ। ତମ ଆଡ଼େ କ'ଣ କି ଛତୁ କୁହନ୍ତି ତାକୁ?
ପୁଆଳ ଛତୁ ଭାଇଟା।
ପୁଆଳ ଛତୁ। ଆମ ଆଡ଼େ କ'ଣ କୁଟା ଛତୁ।
ହଁ, ପୁଆଳ ଛତୁ ଦେଖ ଫୁଟେ।
ଚାରିଟି। ସେ ସାନ ଭାଇ ଘରେ ବା ବେଶୀ ସମୟ ରହିଲେ ମୁଁ ନା ନା ମୁଁ ଯାଏ, ନନା ପଳେଇବେ। ଶାଗ ଭଜା ସରିଛି। ହଉ, ମୁଁ ଆସେ ଟିକେ, ଆସେ, ତାପରେ ଖାଇଲା ବେଳକୁ ଦେଖାଉଛି।
ରାଇ ଦେଖିଲୁ?
ଏଠି କେତେ ଦିନ ପରେ ଆସିନି?
ତୁ ଆସିଥିଲୁ।
2 ବର୍ଷ ନା 2 ବର୍ଷ ପ୍ଲସ୍ ହେଇଯିବ ବୋଧେ।
ତୁ ଆସିଥିଲୁ?
ଆଁ?
ତୁ କେବେ ଆସିଥିଲୁ ଏଠିକି?
କଳମଛୁଇଁ ମୁଁ ଆସିନାହିଁ। ଖାଅ।
ମୋର କେହି ଖାଇବାକୁ ମୁଁ ଆଇଁଷ ଖାଇଥିଲି।
ବଣ୍ଟି, ତୁ ଶନିବାର ଆଇଁଷ ଖାଉଛୁ? ଏ ବୋପା ମା, କେତେ କ'ଣ କ'ଣ ଆଇଲା, ମୁଁ ଖାଲି ଆଇଟମ୍ ଦେଖେଇ ଦଉଛି, ଅଟକେଇ କ'ଣ କ'ଣ କରିଛି। ଶାଗ ଭଜା, ପୋଟଳ ଆଳୁ ଭଜା, ଗରମ ଗରମ ପୁରା ଛତୁ ଭଜା, ଆଉ ତା ସାଙ୍ଗରେ ବାଇଗଣ ଭଜା। ଏଠି ଆସିଲା ଦହି ସାଲାଡ଼, କାକୁଡ଼ି ସାଲାଡ଼, ପଖାଳ ଭାତ।
ଦହି ମିଶାଇଲୁ ମୁଁ ଭାତରେ।
ମିଠା ଦହିଟା।
ନା ନା।
ଆଉ ତୁ ଟିକେ ଦେଇଦେ ଆଗେ ଦହି ଟିକେ, ତାପରେ ସାଇଡ୍ କର।
ମୁଁ ଖାଲି ସାଇଡ।
ଲାଗିଯିବ। ଖା ଖା ଖା, ଖାଇଦବ ତ ଆଉ କାହା ଘରେ ଖାଇବନି, ସଇଲା। ଆଉ ଏଇଟା କାଠୁଆ ପାଇଁ ବାସ୍।
ପୁରା ଗୋଳା, ପୁରା ଗୋଳା।
ଏଇଟା ଟେଷ୍ଟ ଲାଗିବ ଯେ ଖାଇପାରିଲେ ହବ ତ।
ଦେଖିବୁ, ଟେଷ୍ଟ ଲାଗିବ।
ଖାଇବି।
ଏଇଟା ମିଠା ଦହିଟା କି?
ହଁ, ଖା।
ମିଠା ଦହିଟା।
ନାଇଁ ନାଇଁ।
ଖଟାଟା ପୁରା ପୁରା ବଢିଆ ଲାଗିବ।
ପୁରା ଏତେ କାହିଁ ଦଉଥିଲୁ ତୁ?
ଲୁଣ ପକେଇଦେ, ଖାଇ ଯାଇକିନି ପିଇଦେ, ପୁରା ପେଟ ଥଣ୍ଡା ରହିବ।
ପିଇବୁ।
ଆଉ କୋଉଠି
ଆଉ କିଛି ପିଇବାକୁ ପଡ଼ିବନି ନାଇଁ କି?
ନାଇଁ।
ବାସ୍ ବାସ୍ ବାସ୍।
ମୁଁ ଏତେ କେତିକି ଆଳୁଟା ଦେଇଥାନ୍ତି।
ବାସ୍, ଏତିକି ଜିନିଷ।
ଚିକେନଟା କରିବୁନି, ମାଛଟା କରିବୁନି?
ଚିକେନ ତ ମୁଁ ଖାଇବିନି।
ନାଇଁ ନାଇଁ।
ଚିକେନ ତ ମୁଁ ଖାଇବିନି, ନହେଲେ ଖାଇଲା ବେଳେ ଦେଖେଇଥାନ୍ତି। ପୁରା କାମୁଡ଼ିକି ବୁଚେଇକି ଦେ ତାକୁ।
ବଜେଇକି।
ତୁ କେତେବେଳେ ଆଇବୁ ବୋଲି ଯଦି କହିଥାନ୍ତୁ, ମୁଁ ଆଉ ଯାହା
କଣ ଗୋଟେ ମାନେ ଓ
ବାହାରିଲା ପରେ ଆଉ ତୋ ସ୍ତ୍ରୀ ଆସିବ ବୋଲିକି ଆଉ ଥରେ।
ହୁଁ, ଖାଲି ଲୁଣ ଟିକେ ଟିକେ ଦେଇଦି।
ମାଛ ଗୋଟେ ପିସ୍।
ହଁ, ସେ ଖାଇବ, ସେ ଲାଜ କରେନି, ଖାଇବ ଦେ।
ଏତେ ମେନ୍ ଏତେ ଗୁରା କଥା।
ଛୁଆ ଆଇଁଷ ପ୍ରିୟ।
ହଁ, ଫୁଲେଇ ଗାଁ ଛୁଆ ଆଉ ଆମିଷ ପ୍ରିୟ।
ଆମ ଇଆଡ଼େ ଖାଲି ଆଇଁଷ, ନହେଲେ ଆମେ ଖାଇବୁନୁ ତ ଆଉ।
ଏଇରେ ଚାମଚ ଦେ, ଲୁଣ ଟିକେ।
ତୋତେ ଇଏ ପଚାରୁନୁ, ସୋମବାର ଶନିବାର ଛାଡ଼ିଦେଲା ଆଉ ସବୁବାରେ ମୁଁ ଚଳିବ।
ହେ, ତୁ ଦେଇଦେଲୁ। କହୁଛି କୋଳି ପିଆଜ ଜାଣିଛ? କୋଳି ପିଆଜ ମାନେ ଦେଶୀ ପିଆଜ। ତାକୁ ଟିକେ କହ।
ଆମ ଏରିଆ ଛୁଆ କୋଳି ପିଆଜ ମାନେ ଦେଶୀ ପିଆଜ ହେଲା।
ହଁ, ଆଉ କଣ ଦେଶୀ ପିଆଜ ତ ନା?
ହଁ ଯେ, ମାନେ ତୁ
କୋଳି ପିଆଜ କହିଲେ ତ ସେଇଥିପାଇଁ ମୁଁ କହିଲି।
ନା ନା।
ଆମ ଆଡ଼େ ଖାଲି କୋଳି ପିଆଜ ଖାଆନ୍ତି।
ନା, ତମ ହେପଟେ ଖାଲି କୋଳି ଦିଅ।
80 ଟଙ୍କା ତାଲଚେରରେ କିଲୋ, ଯାଜପୁରରେ 40।
ଆମେ ଯୋଉ ସୋଲବନ୍ଦୀ ଗାଁଟା ନୁହଁ, ଯୋଉ ସୋଲବନ୍ଦୀ ସାଇପାଳ, ମୁଁ ତୋତେ କହୁନଥିଲି, ମନ୍ଦିରକୁ ନେଇ ଆସିବ।
ନାଇଁ ବେ, ଯିଏ ତୋ ନମ୍ବର।
ଏଇଟା କଣ? ଏଇଟା କଣ?
କୋଉଟା? ଲଙ୍କା?
ନା ନା, ଏଇଟା କି ଫୁଲ?
ଫୁଲଟା ସେ ଶାଗ ଫୁଲ, କିଛି ନାହିଁ।
ଏଇଟା କି ଶାଗ?
ଏଇଟା ନେଉଟିଆ ଶାଗରେ।
ନା ନା, ଏଟା ନାଇଁ।
ତମେ ଆମ ଯାଜପୁରିଆ ଛୁଆ ସତରେ ଶାଗ ଖାଇଥିଲ, ଯୋଉ ପ୍ରକାର ଶାଗ ହଉ ଖାଇବ।
ଶାଗ ସବୁ ଖାଇছে, ଫୁଲ କେବେ ଖାଇନି।
ଫୁଲ ଖା, କିଛି ବି ହବନି। ଛତୁ ଭଲ ଲାଗୁଛି।
ହୁଁ, ଅଛି। ଖାଇ ସାଙ୍ଗେ ସାଙ୍ଗେ ପଳେଇମି।
ନା, ଟିକେ ପେଟଟା ହଜମ ହେଲା ଭଳିଆ ନା।
ବର୍ଷା ଆସିବ। ଟଙ୍କିଆରେ ରହୁଥିଲି ଦେଇ ପାଖରେ ଖୋର୍ଦ୍ଧାରେ। ନନା ପଳେଇବେ ଡ୍ୟୁଟି, ୟାକୁ ଡରିକି ମୋ ଅବସ୍ଥା ଖରାପ ହେଲା। କମାଇ କରି ମୁଁ ପରିବା ଖାଏ ନାହିଁ, ଇଏ ଖୁନ୍ଦି ଖୁନ୍ଦି ଖୋଇବ ପୋଟଳ। ମୁଁ କହିଲି ବାନ୍ତି ହେଇଯାଉଥିବ, ତାକୁ ଡରିକି ଗିଳି ଦଉଥିଲି।
ଆମ ଗାଁ ଜୁରରେ ବୁଡ଼ି ଯାଇଥିଲା, ଆମ ଗାଁ ଜୁରରେ ବୁଡ଼ି ଯାଇଥିଲା।
ଇଏ ତେନ୍ତୁଲି ପାଣି ଆଉ ଭାତ ଆର ଭାରି ପସନ୍ଦ, ଜାଣିଲୁ ନା?
ଏଡ଼ିକି ଦିଆ ଏଆଡ଼େ, ଏଡ଼ିକି ଦିଆ।
ଖାଲି ବଣ୍ଟି ଛୁଆ ଦିନେ ଖାଲି ଓନ୍ଲି ତେନ୍ତୁଲି ପାଣି ଆଉ ଚିନି ପଖାଳ ଭାତ ଯେତିକି ଟାଇମ୍ ସେ ଖାଇବ, ତୁନି ଖୁଏ।
ମୁଁ ପରିବା
ତୁନି କିନ୍ତୁ କରିଛି ତୋର ସେବାରେ।
ସୁଣ୍ଡେଇକି ମୁଁ କହିଥିଲି ଆଉ ଥରେ ତା ଘରକୁ ଯିବୁ। ଓହୋ, ଟାଇମ୍ ହେଲା 1, ଆଉ ଦେଇ ଘରୁ ବାହାରିଲି ଏବେ। ତୁ ଯିବୁ କୋଉଦିନ ଦେଇ?
ମୁଁ ସୋମବାର।
ସୋମବାର ଦିନ ନା? ସୋମବାର ଦିନ ଆ, ଦୀପରେ ଆସିଥିବ, ପଳେଇ ଆସିବୁ, ତୋତେ ନେଇକି ପଳେଇବୁ। ଗୋଟେ କାମ କରିବା, ତୁ ସୋମବାର ପହଞ୍ଚିଲେ ନହେଲେ ଏକାଥରେ ସବୁ କିଣାକୁଣି କରିଦେଇକି ଯିବା।
ହଁ।
ଆଉ ଯାଇକି ଆସି ହବନି ଘରୁ।
ଦୀପୁ କେତେ ତାରିଖ ଆସିବ କି?
ଦୀପୁ ସୋମବାର ଦିନ ଆସିବ।
ସୋମବାର?
ହଁ, ସେ ସୋମବାର ଦିନ ଆସିବ। ସେ ନ ଆସିଲେ ଟିକେ ଅଲଗା ଜିନିଷ ଆରେଞ୍ଜମେଣ୍ଟ ଗୁଡ଼ାକ ସାଙ୍ଗସାଥି ଟିକେ ନ ରହିଲେ ହବନି ଆରେଞ୍ଜମେଣ୍ଟ। ତା ଦେବଟା ଏକା ହେଇଯାଉଛି। କୁଆଡ଼େ?
କୁଆଡ଼େ ଗଲା ରେ?
ହଁ।
ଫୋନ କର। ଗାଡ଼ି କୋଉଠି? ଭଗବାନ!
ହ୍ୟାଲୋ।
ମୁଁ ତାତି ଯାଉଛି।
ସେ ଆସିବ, ଚଷମାଟା ପିନ୍ଧିବ।
ଏଇପଟେ ପଳେଇବୁ ପରା।
ଆଁ?
ଏଇପଟେ।
ଏଇଟା ତାଙ୍କ ଦୋକାନଟା ନା? ଯାଉ।
ଏଇପଟେ ପଳେଇବୁ।
ମୁଁ ଆମେ ଆକ୍ଚୁଆଲି କ'ଣ ହେଲା ଜାଣିଛୁ ନା, ଆମେ ସେପଟୁ ଆସିଥିଲୁ ବୋଧେ ହେଲା, ସିଆଡ଼ୁ ଆସିଥିଲୁ, ସେଠି ଅଟକିଥିଲୁ, ପୁଣି ରିଟର୍ନ ଆସିଲୁ। ଆମେ ଏଇପଟେ ପଳେଇବୁ ନା?
ହେଲମେଟ କାଇଁ ଆଣିଲ?
ଏଇପଟେ ଯିବାନି?
ଆରେ, ଏଇପଟେ ପଳେଇବୁ ହାଣ୍ଡି ଧୁଆ ଦେଇକି।
ଏଇପଟେ ପଳେଇବା। ଯାଉଛି, ଆ ଯା ପହଞ୍ଚ।
ସାଙ୍ଗମାନେ, ଭାଇମାନେ ଏଠି ଗୋଟେ ଭଲ କାମ କରୁଛନ୍ତି। ମାନେ ଆମେ ହାଣ୍ଡୁଆ ପଟେ ନା ଏଇଟା ଏପଟେ ଯାଉ ଆଉ
ଗୋପାଳ ପ୍ରସାଦ ଲାଇନ୍।
ଗୋପାଳ ପ୍ରସାଦ ବାହାରୁଛି ନା। ତ ଭାଇମାନେ ଏଠି ପୁରା ମାନେ ଖରାଟା ହେଉଛି ନା, ପୁରା ପ୍ଲାଣ୍ଟ ଏରିଆଟା, ତ ସେମାନେ ଦହି ପାଣି ଆଉ ରୋଜା ଦଉଛନ୍ତି ପୁରା ଏଇପଟ ଏରିଆରେ। କେତେ ବଢ଼ିଆ ସେ। ଭାଇ, ମତେ ଗୋଟେ ରୋଜା ଦେଇ ଭାଇ। Thank you, thank you. ଭାଇମାନେ ବହୁତ ବଢ଼ିଆ ସେ ସର୍ଭ କରୁଛନ୍ତି। ଚାଲ, ଭାଇମାନେ ବହୁତ ବଢ଼ିଆ ସେ ସର୍ଭ ସାବୁନ କରୁଛନ୍ତି। ଓହୋ, ଏମିତି ପାଣି ବାଟରେ ଦି ଜାଗା ପିଇକି ଆସିଥିଲୁ। ବାକି ମୁଁ କହିଲି ନାଇଁ, ଏ ଜିନିଷଟା ଭିଡ଼ିଓରେ ଆଣିବାର ଅଛି, କାହିଁକିନା ଏଇଟା ବହୁତ ବଢ଼ିଆ କାମଟେ କରୁଛନ୍ତି। ଏ ଏରିଆରେ ଦୋକାନ ବଜାର କିଛି ନାହିଁ। ପ୍ଲାଣ୍ଟ ଭିତରେ, ମାନେ ମାଇନ୍ସ ଭିତରେ ଆମେ ଯାଉଛୁ ପୁରା, ଦୁଇ ସାଇଡ଼୍ରେ ଖାଲି କାମ ହିଁ ଚାଲିଛି। ତ ଏଇ ଜାଗାରେ ହିଁ ସେମାନେ ଯେଉଁମାନେ ଯାଉଛନ୍ତି ଲୋକମାନେ, ସେମାନଙ୍କୁ ଅଟକେଇକି ଦେଉଛନ୍ତି ପୁରା ବଢ଼ିଆ ସେ। ବହୁତ ବଢ଼ିଆ ଲାଗୁଛି। କୋଉ ଭଳିଆ ରାସ୍ତା ଦେଖନ୍ତୁ। ଗୋଟେ ଟ୍ରେନ୍, ଏପଟେ ଟ୍ରେନ୍, ଉପରେ ଡେଞ୍ଜର। ଆମେ ଛିଡ଼ା ହେଇଛୁ ଏଇଠି ତଳେ।
ମଝିରେ ବୁର୍ଜ ଖଲିଫା।
ବୁର୍ଜ ଖଲିଫା।
ମଝିରେ ବୁର୍ଜ ଖଲିଫା।
ଭଗବାନ, କି ଖରା! ଏ ଖରାକୁ ତାଲଚେର ଏରିଆ ଆଇଲା ମାନେ ରାସ୍ତା ଖରାପ। ଟ୍ରେନ୍ ଲାଇନ୍ ଉଠିଲେ ଆମେ ଯିବୁ। ପୁରା ଆସୁଛୁ। ଜଗନ୍ନାଥ ଜଗନ୍ନାଥ। ଚା ଥଣ୍ଡା ଫଣ୍ଡା ଟିକେ ପିଇଦେବା। ହେଁ, ଦେହ କମିଲା ତୋର?
କମିଯାଇଛି।
ହେଁ, କେତେ ତାରିଖ ଯିବୁ?
ମୁଁ 24 ତାରିଖ ଦେଖିବି ଯିବି ଆଉ। 24 ତାରିଖ।
24, 25, 26, 27।
ଆସିକିନି ପରୀକ୍ଷା ଅଛି।
28ରେ ଆସିବୁ। ଆଉ ଏ କହନି, କମର ଯିବି, ଆହୁରି ତୁପୁସ ଦେଇ ଘରକୁ ଯିବି। ଏରା ଫାଟିଲାଣି ପୁରା, ଅବସ୍ଥା ଖରାପ।
କାମାକ୍ଷା।
କାମାକ୍ଷା ପରଜଙ୍ଗ ପଛକୁ ନା? ହେଁ।
ହାତରେ।
ଏଇ ଜାଗାରେ ମାନେ ଏଇ ଉପରେ ପୁରା ରହିଯାଇଥିଲା ଛୁଆଟା, ମାନେ ପଡ଼ି ଯାଇଥାନ୍ତା ଏଇନେ। ତାକୁ ଯାଇକି ଧରିକି ଆଣିଲୁ। ଟ୍ରକ୍ ଇଏ ଇନୋଭା ତଳେ ରହିଯାଇଥିଲା ନାଇଁ କି? ଭଗବାନ, ତା କ'ଣ କରିବା, ଛାଡ଼ିଦେବା କୋଉଠି?
କୁଆଡ଼େ ଛାଡ଼ିବ ତାକୁ?
ହାଁ?
ସେ ତ ନାହାନ୍ତି।
ହଁ, କୁନି ଛୁଆଟେ, ଆକୁ ଏଇନା କୁଆଡ଼େ ଧରିକି ଯାଇପାରିବୁ ବ୍ୟାଗ୍ରେ?
ଏମିତି ହାତରେ ଧରି।
ଆକୁ କ'ଣ ଯାଜପୁର ପର୍ଯ୍ୟନ୍ତ ନେଇ ଯାଇପାରିବୁ? ଏଇଠି ଛାଡ଼ିଦେବା କୋଉଠି? କେମିତି ପଳେଇ ଯାଇଛି କୁଆଡ଼େ? କୁନି ଛୁଆଟା ଟ୍ରକ୍ ତଳେ ତାକୁ ଯାଇ ବାହାର କରି ଧରିକି ଆସିଲୁ। ଭଗବାନ, ଯାଇଥାନ୍ତା ଏଇନେ। କଣ କହିବେ ଆଲୋ, କୋଉଠି ଚିଲିକା? ଚିଲିକାରେ କଣ କରୁଛୁ? ଗୁଆ ଦେବାକୁ ଆଇଛି, ଆଉ ତିନି ଘର ଅଛି କିରେ। 23 ତାରିଖ ବାହାଘର ମନେ ନାହିଁ କି? ସବୁ ମନେ ଅଛି ଯେ ଗୁଆ ବାଣ୍ଟିବା ସରିନି। ପୋଲାଡ ଭଳିଆ ଦେଖାଯାଉଛି।
କୋଇଲା ଗୁରେ ମୁହଁରେ କି ମାରିଦେଇକି।
ଆସି ପହଞ୍ଚିଲୁ ଘରେ।
କୋଇଲା ଟିକେ ନ ହେଇକି।
ଭଗବାନ, ପଳେଇଲୁ ହାଣ୍ଡି ଧୁଆ ପଟେ ଯୋଉ ରାସ୍ତା।
ଆଉ
ଖାଲି ଟିକେ ଦହି ପଖାଳ ଖାଇଥିଲି ବୋଲି ବଞ୍ଚିଲି, ବୁଝିଲ? ବାହାରେ ଶଙ୍କାଶଙ୍କି।
ଏଇ ଘି ପିଠା କରିଥିଲେ, ଏଇ ବାହାଘର ନେବା କରିକିନି ଆଉ ଦିଟା କରି ଛାଙ୍କି ଦେଇଥିବ ଖାଇବେ।
ସାଙ୍ଗମାନେ, ରାତିରେ ଆମର ଖାଇବା ଆସିଲା। ଏଥିରେ ଅଛି କ'ଣ କ'ଣ ଦେଖେଇ ଦେଉଛି ଆପଣମାନଙ୍କୁ। ଆଳୁ ସିଝା ହେଲା, ବାଇଗଣ ଭଜା, ଟମାଟୋ ଭଜା ଆଉ ବଡ଼ି ଭଜା, ଆଉ ଏହା ସହିତ ଆସିବ ଲଙ୍କା। ଲଙ୍କା ତଳା ହେଲେ ମୁଁ ଦେଖୁଛି ଆପଣଙ୍କୁ।
ସାଙ୍ଗମାନେ,
ତ ଅଧଘଣ୍ଟା ହେଲାଣି ସେଉ ଟିକେ ମାଗୁଛି, ଶୁଭୁନି ତତେ।
ଏଇ ଯୋଉ।